ଲୋୟର ପିଏମଜିରେ କ୍ରୀଡ଼ା ଶିକ୍ଷକଙ୍କ ଗର୍ଜନ। ଚାରି ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ରାଜ୍ୟର କ୍ରୀଡ଼ା ଶିକ୍ଷକ। ଏବଂ ଇଏ ହେଉଛି ଦୃଶ୍ୟ ଯେ ତାଙ୍କର ଯେଉଁ ଚାରି ଦଫା ଦାବି ରହିଛି, ଟିଜିଟି ମାନ୍ୟତା ସହିତ ଟିଜିଟି ସ୍କେଲ୍ ପ୍ରଦାନ ଏବଂ ଡିଷ୍ଟ୍ରିକ୍ଟ କ୍ୟାଡର ବଦଳରେ ଷ୍ଟେଟ୍ କ୍ୟାଡର ପ୍ରଦାନ, ଏଭଳି ଯେଉଁ ଚାରି ଦଫା ଦାବି ରହିଛି, ସେଇ ଚାରି ଦଫା ଦାବି ନେଇକି ସେମାନେ ବର୍ତ୍ତମାନ ଆନ୍ଦୋଳନ ଜାରି ରଖିଛନ୍ତି। ଇଏ ହେଉଛି ଭୁବନେଶ୍ୱର ଲୋୟର ପିଏମଜିର ଦୃଶ୍ୟ। ସାରା ଓଡ଼ିଶାର ଯେଉଁ ବିଭିନ୍ନ ସ୍କୁଲରେ କ୍ରୀଡ଼ା ଶିକ୍ଷକ ରହିଛନ୍ତି, ସମସ୍ତେ ବର୍ତ୍ତମାନ ଭୁବନେଶ୍ୱର ଲୋୟର ପିଏମଜିରେ ତାଙ୍କର ଧାରଣା ଜାରି ରଖିଛନ୍ତି ଏବଂ ଏଇ ଯେଉଁ ଚାରି ଦଫା ଦାବି ନେଇକି ସେମାନେ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। ସିଧାସଳଖ କ'ଣ ଦାବି ନେଇକି ଆପଣ ଆସିଛନ୍ତି?
ଆମେ 4200 ଗ୍ରେଡ୍ ପେକୁ ଚାହୁଁଛୁ। ସମସ୍ତଙ୍କୁ ଦିଆଯାଉଛି 4200, ଆମକୁ ପିଇଟି ମାନଙ୍କୁ 4200 ଗ୍ରେଡ୍ ପେ ଦିଆଯାଉ। ଆମେ ସେଇ ଦାବିରେ ବସିଛୁ। 4200 ଆମ କ୍ୟାଡର ମଧ୍ୟ ବି ମିଳିଯାଉ।
କୋଉଠୁ ଆପଣ ଆସିଛନ୍ତି? କ'ଣ ଏଇ ଯୋଉ ଦାବି ଆପଣଙ୍କୁ ସରକାର?
ମୁଁ ଯାଜପୁରରୁ ଆସିଛି। ଆମକୁ 2800 ଗ୍ରେଡ୍ ପେ ଦିଆଯାଉଛି, 4200 ଦିଆଯାଉ ଆଉ ଅନ୍ୟ ଟିଜିଟି ମାନଙ୍କ ସହିତ ସମାନ କରାଯାଉ।
ଦୀର୍ଘ ଦିନର ଦାବି ଆଜ୍ଞା ଆମର। ଆମେ ବାରମ୍ବାର କହି ଆସୁଛୁ, ଆମେ ସ୍କୁଲ ଲେବୁଲରେ ଆଜ୍ଞା ଶାରୀରିକ ଶିକ୍ଷା ଶିକ୍ଷକ ମାନେ କେବଳ ଗୋଟିଏ ମାତ୍ର ଶିକ୍ଷକ ସମ୍ପ୍ରଦାୟ ଏମିତି ଅଛନ୍ତି, ସରକାର ସମସ୍ତଙ୍କୁ ଟିଜିଟି ପେ ସ୍କେଲ ଦେଇଛନ୍ତି, କିନ୍ତୁ ହାଇସ୍କୁଲରେ, ସରକାରୀ ହାଇସ୍କୁଲରେ ପିଇଟି ମାନଙ୍କୁ ସବୁବେଳେ ହତାଦର କରୁଛନ୍ତି। ସେମାନଙ୍କୁ 2800 ଗ୍ରେଡ୍ ପେ ଦେଇଛନ୍ତି। ସବୁ କ୍ଷେତ୍ରରେ ସେମାନେ ହାୟର କ୍ୱାଲିଫିକେସନ ଥାଇକି ମଧ୍ୟ ବାରମ୍ବାର ସରକାରଙ୍କ ଦ୍ୱାରା ନିଷ୍ପେଷିତ ହେଉଛନ୍ତି। ଆମେ ବାରମ୍ବାର ସରକାରଙ୍କୁ ଲିଖିତ ଅଭିଯୋଗ କଲା ପରେ ଏହା ଆମର ଶେଷ ନିଷ୍ପତ୍ତି। ଆମେ ଆଜି ଏଇଠି ଏ ଆନ୍ଦୋଳନ ବଜାୟ ରଖିବୁ ଯେ ପର୍ଯ୍ୟନ୍ତ ଆମକୁ ସରକାର ଟିଜିଟି ପେ ସ୍କେଲ ଦେଇନାହାନ୍ତି। ଆପଣ ନିଜେ କୁହନ୍ତୁ, ଆମେ higher qualification, BPEd is equivalent to BEd, NCTE guideline ଅନୁସାରେ National Council of Teacher Education regulatory ଜାରି କଲେ, କିନ୍ତୁ ରାଜ୍ୟ ସରକାର ତାଙ୍କୁ କୌଣସି ପ୍ରକାର ମାନୁନାହାନ୍ତି। ଆମକୁ ତା ପାଇଁ ଆମେ ଆନ୍ଦୋଳନ କରୁଛୁ। ଆମକୁ କ'ଣ କରୁଛନ୍ତି ନା, ଆମେ ପିଇଟି ମାନେ ସବୁବେଳେ ଆପଣ ଦେଖିବେ ଶେଷରେ କ'ଣ ପିଇଟି, ଫିଜିକାଲ ଏଜୁକେସନ ଟିଚର, ଆମେ ନନ୍ ଟିଚିଂ ଷ୍ଟାଫ। ଆପଣ ଦେଖନ୍ତୁ, ଆମର ଦାବି, ଆମେ ଟିଚର, ଆମକୁ ଟିଚରର ମାନ୍ୟତା ନାହିଁ ଆଜ୍ଞା, ଆମେ ନନ୍ ଟିଚିଂ ଷ୍ଟାଫ। ଆମେ କୁହନ୍ତୁ, ଆମେ ସରକାରୀ କାର୍ଯ୍ୟରତ ଆମେ କର୍ମଚାରୀ, ଗୋଟିଏ ଅଫିସରେ ଆମେ ସମସ୍ତେ କାମ କରିବୁ, କିନ୍ତୁ ଗୋଟେ ଜାଗାରେ ସମସ୍ତେ ଟିଚର, ଆମେ ନନ୍ ଟିଚିଂ ଷ୍ଟାଫ। ଆପଣ କୁହନ୍ତୁ, ଆପଣ ଆପଣଙ୍କ ସ୍କୁଲରେ ପିଇଟି ସାର୍ ନଥିଲେ କ'ଣ ଡିସିପ୍ଲିନ ଥାନ୍ତା? ମାନ୍ୟବର ସରକାରର ସଚିବ ଆମର କହିଲେ କି ଯଦି ହାଇସ୍କୁଲରେ ହେଡମାଷ୍ଟର ମାନେ ହେଉଛନ୍ତି କଲେକ୍ଟର, ତାହେଲେ ଆମର ପିଇଟି ମାନେ ହେଉଛନ୍ତି ଏସପି। କିନ୍ତୁ କୋଉଠି ପିଇଟି ମାନଙ୍କୁ ସେ ସମ୍ମାନ କାହିଁକି? ଆମକୁ ସେ ଆମ ଦରମା କାହିଁ? ଆମ ନ୍ୟାଯ୍ୟ ଦାବି କାହିଁ ଆଜ୍ଞା?
କ'ଣ କହିବେ ଆପଣ ଆନ୍ଦୋଳନ ନେଇକି?
ଆମର ଦାବି ହେଲା ଟିଜିଟି ସ୍କେଲ, ଯୋଉଟାକି ସରକାର ଆମକୁ ପଛରେ ରଖିଛନ୍ତି, ପଛୁଆ ବର୍ଗରେ, ସେଟାକୁ ଆମେ ହଟାଯାଇ ଆମକୁ ଟିଜିଟି ସ୍କେଲ ଦିଆଯାଉ। କୌଣସି ପାତର ଅନ୍ତର ନ କରି ଯେ ଆମକୁ ଆମର ଦାବି ପୂରଣ କରାଯାଉ। ଧନ୍ୟବାଦ।
ନିଶ୍ଚିତ ଭାବରେ ଯେ ଯଦି କୁହାଯିବ ଯେ ଆଗକୁ ନିର୍ବାଚନ ଖୁବ୍ ନିକଟରେ, କୋଡ ଅଫ କଣ୍ଡକ୍ଟ ଲାଗୁ ହେବ, ଆଉ ଅଳ୍ପ ଦିନର ବ୍ୟବଧାନ ଅଛି, ତା ଭିତରେ ଭାବୁଛନ୍ତି ଯେ ସରକାର ଆପଣଙ୍କର ଦାବି ମାନି ନେବେ?
ଦେଖନ୍ତୁ, ଆମର ଯୋଉ ଦାବି ରହିଛି, ଆମେ ଏମିତି ମାଗିକି ଦାବି ନଉନୁ, କାହିଁକି ନା ଆମର ଏ ଦାବି ଯୋଉଟା ରହୁଛି, ଦାବି ନ୍ୟାଯ୍ୟ ଦାବି ରହୁଛି। ବିକଜ ବିଗତ ଆମେ ଯେବେଠାରୁ ଆମର ଫିଜିକାଲ ଏଜୁକେସନ ଆରମ୍ଭ ହେଇଛି, ସେତେବେଳେ ଆମକୁ ଯୋଉ ଦିଆଯାଉଥିଲା ମ୍ୟାଟ୍ରିକ ସିପିଏଡ୍ ସ୍କେଲ ଦିଆଯାଉଥିଲା, ତାପରେ is CPEd scale ଦିଆଯାଉଛି। ମୁଖ୍ୟତଃ ଆମେ କହି ରଖିବୁ କି ଏଠି 2000 ମସିହା ଠାରୁ ସିପିଏଡ୍ ବୋଲି କିଛି କୋର୍ସ ନାହିଁ, ଯୋଉଗୁଟା କି ଆମେ ଏପର୍ଯ୍ୟନ୍ତ ଦୀର୍ଘ 24 ବର୍ଷ ହେଲା ସେଇ କୋର୍ସ ଅନୁସାରେ ଆମେ ଆମର ଗ୍ରେଡ୍ ପେ ହିସାବରେ ନଉଛୁ। କିନ୍ତୁ ଆମେ ଦେଖନ୍ତୁ, ଯୋଉ ଟିଚର ମାନଙ୍କର କୌଣସି ପ୍ରକାର ମାନେ ବେଶୀ କାର୍ଯ୍ୟ ନାହିଁ, ଯୋଉମାନେ ୱିକଲି 2ରୁ 3ଟା କ୍ଲାସ କରୁଛନ୍ତି, କ୍ଲାସ ରୁମରେ ବସିକି କରୁଛନ୍ତି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ କେବଳ ସବଜେକ୍ଟ ଆକାରରେ 4200 ଗ୍ରେଡ୍ ପେ ଅଣ୍ଡରରେ ଟିଜିଟି ସ୍କେଲ ଦଉଛି। କିନ୍ତୁ ଆମେ ଆଜ ଏ ଫିଜିକାଲ ଟିଚର, ଆମେ ହଉଛୁ ଶାରୀରିକ ଶିକ୍ଷା ଶିକ୍ଷକ, ଯୋଉମାନେ କି ଖରାରେ ଖଟୁଛୁ, ବର୍ଷାରେ ଖଟୁଛୁ, ଶୀତରେ ଖଟୁଛୁ, କାକରରେ ଖଟୁଛୁ। ଏମିତିକି ଆମର ସମର ଭ୍ୟାକେସନ ଠାରୁ ଆରମ୍ଭ କରି ଏମିତି ଏ ଯୋଉ ହଲିଡେ ଯୋଉଗୁଡ଼ା ଯାଉଛି, ତା ଦେହରେ ବି ଆମେ କାର୍ଯ୍ୟ କରୁଛୁ, ଯୋଉଗୁଡ଼ା କି ପୂଜା ହଲିଡେ ଯାଉଛି, ଯୋଉଥିରେ କି ଆମର ଏକ୍ସ ମାସର ଏବେ ଯୋଉ 10 ଦିନ ହଲିଡେ ଗଲା, ତା ଦେହରେ ବି ଆମେ ଯୋଉ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ହଉଥିଲା, ତାକୁ ସଫଳ ସମ୍ପୂର୍ଣ୍ଣ ଭାବେ ଆମେ ହିଁ କରିଛୁ, ଯୋଉମାନେ ଆମେ ବିନା ଛୁଟିରେ କାମ କରିଛୁ। ଆମେ ଚାହୁଁଛୁ ଆମର ପ୍ରଥମେ ସବଜେକ୍ଟ ହଉ, ଯୋଉ ଫିଜିକାଲ ଏଜୁକେସନ ଟିଚର ଯୋଉମାନେ ରହୁଛନ୍ତି, ଯୋଉମାନେ ନିଜେ କେବଳ ଶାରୀରିକ ଅଣ୍ଡରରେ ଆସୁଛନ୍ତି, କିନ୍ତୁ ମ୍ୟାଥ ପଢାଉଛନ୍ତି, ସାଇନ୍ସ ପଢାଉଛନ୍ତି, ଇଂଲିଶ ପଢାଉଛନ୍ତି, ସବୁ କିଛି ପଢାଉଛନ୍ତି, ପଢେଇବା ସତ୍ତ୍ୱେ।
ମ୍ୟାଡାମ, ଲାଷ୍ଟ କମେଣ୍ଟ ଆପଣଙ୍କୁ ନେବା ପାଇଁ ଚାହିଁବି ଯେ ଏଇ ଆନ୍ଦୋଳନ ଶେଷ କୋଉଠି ଆପଣ ସରକାର ଭାବୁଛନ୍ତି ଆପଣଙ୍କ ଆନ୍ଦୋଳନ ମାନି ନେବେ, କାରଣ ଆଗକୁ କୋଡ ଅଫ କଣ୍ଡକ୍ଟ ଲାଗୁ ହେବ?
ନିଶ୍ଚିତ ଭାବରେ ଆମ ଆନ୍ଦୋଳନ ଯେପର୍ଯ୍ୟନ୍ତ ସରକାର ଶୁଣି ନାହାନ୍ତି ଆମର ଜାରି ରହିବ। ସରକାରଙ୍କୁ ସମ୍ପୂର୍ଣ୍ଣ ରୂପରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭାବରେ ପିଇଟି ଯେତିକି ସହଯୋଗ କରୁଛନ୍ତି, ସେମିତି ସେ ମଧ୍ୟ ଆମ ପିଇଟି ମାନଙ୍କୁ ସେମିତି ଅଣଦେଖା କରୁଛନ୍ତି। ସେଥିପାଇଁ ଯେପର୍ଯ୍ୟନ୍ତ ଆମର ଦାବି ମାନି ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ନିଶ୍ଚିତ ଭାବରେ ଆପଣ ଯଦି ଦେଖୁଥିଲେ ଯେ ଏ ଯୋଉ ଶିକ୍ଷକ, କ୍ରୀଡ଼ା ଶିକ୍ଷକ ଯୋଉମାନେ, ସେମାନଙ୍କର ଆନ୍ଦୋଳନ। ମ୍ୟାଡାମ, ଲାଷ୍ଟ କମେଣ୍ଟ କୁହନ୍ତୁ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଦେଖନ୍ତୁ ଆଜ୍ଞା, ଯଦି ଆଫ୍ଟର ଗ୍ରାଜୁଏସନ୍ ଆମେ ବିପିଏଡ୍ କରିଛୁ, ତାହେଲେ ଆମର କ୍ୱାଲିଫିକେସନ୍ ଅଛି। ଆଫ୍ଟର ଗ୍ରାଜୁଏସନ୍ ଆମେ ବିପିଏଡ୍ କରିଛୁ। ଯଦି ବିପିଏଡ୍ କରିଛୁ, ଆମେ ବିଏଡ୍ ସହିତ ସମାନ ହେଲୁ। ଯଦି ବିଏଡ୍ ସହିତ ଆମେ ସମାନ ଅଛୁ, ସେମାନଙ୍କର ଟିଜିଟି, ଆମେ କାହିଁକି ଟିଜିଟି ନ ହଉ? ତ ଆମର ଦାବି, ଆମେ ନିଶ୍ଚିତ ଭାବରେ ଟିଜି ସ୍କେଲ୍ ପାଇବା ପାଇଁ ହକଦାର। ଆଉ ଆମେ ଆମ ହକ୍ ଆମେ କେବେ ବି ଛାଡ଼ିବାନି। ଆମ ହକ୍ ପାଇଁ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ ଜାରି ରଖିବା। ଆମ ଆନ୍ଦୋଳନକୁ ଜାରି ରଖିବା ଏବଂ ଆମ ଦାବିକୁ ମାନି ନେବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ନିବେଦନ କରୁଛି ଏବଂ ସୋସିଆଲ ମିଡ଼ିଆରେ ଏଇଟା ଏତେ ଭାଇରାଲ ହଉ ଆଉ ତାଙ୍କ ପାଖରେ ଯାଇକି ପହଞ୍ଚୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁ ବୋଲି ଆମେ ସମସ୍ତେ ଶାରୀରିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦାବି କରୁଛୁ।
ନିଶ୍ଚିତ ଭାବରେ, କାରଣ ଆପଣ ଶୁଣୁଥିଲେ ଯେ ତମାମ ଯୋଉ କ୍ରୀଡ଼ା ଶିକ୍ଷକ ଯେଉଁମାନେ, ସେମାନଙ୍କ ଦାବି ଆପଣ ଶୁଣୁଥିଲେ ଯେ ଦାବି ଯେଉଁ ପର୍ଯ୍ୟନ୍ତ ସରକାର ପୂରଣ କରିବେ ନାହିଁ, ସେମାନେ ଆନ୍ଦୋଳନରୁ ହଟିବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।